ବଢ଼ିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ହାର୍ଭାର୍ଡ ୟୁନିଭର୍ସିଟି ମଧ୍ୟରେ ବିବାଦ। ୟୁନିଭର୍ସିଟିକୁ ପ୍ରଦାନ କରାଯାଉଥିବା ପାଣ୍ଠି ଉପରେ ରୋକ ଲଗାଯିବା କାରଣକୁ ନେଇ ଟ୍ରମ୍ପ ବିରୁଦ୍ଧରେ ଗତ 21 ତାରିଖରେ ମାସାଚୁସେଟ୍ସ ଫେଡେରାଲ କୋର୍ଟରେ ମାମଲା ଦାୟର କରିଛନ୍ତି ୟୁନିଭର୍ସିଟି କର୍ତ୍ତୃପକ୍ଷ। ରୁଜୁ ହୋଇଥିବା ମାମଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ନ୍ୟାୟ, ଶକ୍ତି, ସାଧାରଣ ପ୍ରଶାସନ ବିଭାଗକୁ ପକ୍ଷଭୁକ୍ତ କରାଯାଇଛି। ଇହୁଦୀ ବିରୋଧୀ ଚିନ୍ତାଧାରା ପ୍ରସଙ୍ଗରେ ଦୁଇ ପକ୍ଷ ମଧ୍ୟରେ ବିବାଦ ଜାରି ରହିଥିବା ବେଳେ ୟୁନିଭର୍ସିଟି ବଜେଟ୍, କର ଛାଡ଼ ଷ୍ଟାଟସ୍ ଓ ବିଦେଶୀ ଛାତ୍ର ଗ୍ରହଣ ଆଦି କ୍ଷେତ୍ରରେ ନିୟମ ଅନୁପାଳନ ଲାଗି ନିର୍ଦ୍ଦେଶ ଦେଇଥିଲେ ଟ୍ରମ୍ପ। ମାତ୍ର ଏହା ପାଳନ ନ ହେବାରୁ କ୍ଷୁବ୍ଧ ହୋଇଛନ୍ତି ଟ୍ରମ୍ପ ପ୍ରଶାସନ। ଟ୍ରମ୍ପଙ୍କ ଏ ପଦକ୍ଷେପ ଏକ ଛତ୍ରବାଦର ନିଦର୍ଶନ ବୋଲି କୁହାଯାଇଛି। ୟୁନିଭର୍ସିଟି ଆଡମିସନ, ହାୟରିଂ ପ୍ରକ୍ରିୟା ଓ ରାଜନୈତିକ ବିଚାରଧାରା ସମ୍ପର୍କରେ ଟ୍ରମ୍ପ ପ୍ରଶାସନ ଜାରି କରିଥିବା ନିର୍ଦ୍ଦେଶନାମାକୁ ଅଗ୍ରାହ୍ୟ କରିବା ପରେ ୟୁନିଭର୍ସିଟିକୁ ମିଳିବାକୁ ଥିବା 2.2 ବିଲିୟନ ଡଲାର ଅନୁଦାନ ଉପରେ ରୋକ ଲଗାଇଥିଲେ ସରକାର। ଗତ ଏପ୍ରିଲ 11 ତାରିଖରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଟ୍ରମ୍ପ ପ୍ରଶାସନର ସର୍ତ୍ତାବଳୀକୁ ପଠାଯାଇଥିଲା। ମାତ୍ର ୟୁନିଭର୍ସିଟି କର୍ତ୍ତୃପକ୍ଷ ଏହାକୁ ଗ୍ରହଣ କରିନଥିଲେ। ସେପଟେ ଅନୁଦାନ ବାତିଲ ନିଷ୍ପତ୍ତିକୁ ଯଥାର୍ଥ କହିଛନ୍ତି ଟ୍ରମ୍ପ ପ୍ରଶାସନ। ସଂଖ୍ୟାଲଘୁଙ୍କ ସୁରକ୍ଷା ସଂକ୍ରାନ୍ତ ନୀତିକୁ ସରକାର ଗୁରୁତ୍ୱ ଦେବେ ବୋଲି ପ୍ରଶାସନ କହିଛି। ଇସ୍ରାଏଲ ଗାଜା ଯୁଦ୍ଧ ପରେ ଆମେରିକାର ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଇହୁଦୀ ବିରୋଧୀ ଆନ୍ଦୋଳନ ହୋଇଥିଲା। ଏ ଆନ୍ଦୋଳନଗୁଡ଼ିକୁ ହାର୍ଭାର୍ଡ ସମେତ ଅନେକ ବିଶ୍ୱବିଦ୍ୟାଳୟ ଦମନ କରିଥିଲେ। ହାର୍ଭାର୍ଡ ଏବେ ଜୋକ୍ରେ ପରିଣତ ହୋଇଛି ଏବଂ ବିଦ୍ୱେଷ ଏବଂ ବୋକାମି ଭାବନାର ଶିକ୍ଷା ଦେଉଛି ବୋଲି କହିଥିଲେ ଟ୍ରମ୍ପ। ସେପଟେ ୟୁନିଭର୍ସିଟିର ବିଭିନ୍ନ କାର୍ଯ୍ୟକଳାପର ତଦନ୍ତ ବି ଆରମ୍ଭ ହୋଇଛି। ତେଣେ ସାମ୍ବିଧାନିକ ଅଧିକାର ସହ ସାଲିସ କରାଯିବ ନାହିଁ ବୋଲି କହିଛନ୍ତି ୟୁନିଭର୍ସିଟି କର୍ତ୍ତୃପକ୍ଷ। ହାର୍ଭାର୍ଡରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା 27.2% ହେଉଛନ୍ତି ବିଦେଶୀ। ଟ୍ରମ୍ପଙ୍କ କଟକଣା ପରେ ୟୁନିଭର୍ସିଟିରେ ବିଦେଶୀ ଛାତ୍ର ନାମ ଲେଖାଇବା ନେଇ ଉପୁଜିପାରେ ସମସ୍ୟା। ୟୁନିଭର୍ସିଟି ପକ୍ଷରୁ ଦାୟର ମାମଲାରେ କୁହାଯାଇଛି, କ୍ୟାମ୍ପସରେ ଇହୁଦୀ ବିରୋଧୀ ମତବାଦ ଓ ପାତର ଅନ୍ତରକୁ ୟୁନିଭର୍ସିଟି ଅଗ୍ରାହ୍ୟ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।